ଗଣପର୍ବ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅକ୍ଟୋବର 16 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହୋଇଛି। ପୂଜାରେ ବାତ୍ୟାର ପ୍ରଭାବକୁ ଫିକା ପକାଇଥିଲେ ମଧ୍ୟ 27 ତାରିଖ ରବିବାର ଦିନ ମିଳିତ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। 38 ପୂଜା ମଣ୍ଡପରୁ 25 ବଜାର ପକ୍ଷରୁ ଏହି ବିସର୍ଜନ ଉତ୍ସବରେ ଯୋଗ ଦେଇଛନ୍ତି। ବିଭିନ୍ନ ପାରମ୍ପରିକ ବାଦ୍ୟ, ନୃତ୍ୟ, ଘଣ୍ଟ ଘଣ୍ଟି ଏବଂ ଦର୍ଶକମାନଙ୍କୁ ଆକର୍ଷିତ କରିବା ଭଳି ବିଭିନ୍ନ ନୃତ୍ୟ ମାଧ୍ୟମରେ ସହର କମ୍ପି ଉଠିଲାଣି। କ୍ରମାନ୍ୱୟରେ ସମସ୍ତ ମେଢ଼ ଯାଇ କାଠ ଶଙ୍ଖରେ ରାତ୍ରି 12ଟା ସୁଦ୍ଧା ବିସର୍ଜନ ପାଇଁ ସ୍ଥିର ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ମଉଡ଼ମଣି ମୀନା ବଜାରଠାରେ ରବିବାର ସକାଳ 8:30ରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଏସ୍ପି ଅଭିନବ ସୋନକର ଓ ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ନଡ଼ିଆ ଭାଙ୍ଗି ଶୁଭ ଉଦ୍ଘାଟନ କରିଥିଲେ। ପରେ ମୀନା ବଜାର ମେଢ଼ ଭସାଣି ପାଇଁ ଆଗକୁ ଚାଲିଥିଲା।
ଆଜି ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ମହା ଆଡ଼ମ୍ବରରେ ଭସାଣି ଉତ୍ସବ ଚାଲୁ ରହିଛି। ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ପଡ଼ିବାର ଯେଉଁ ପ୍ରଶାସନ ସ୍ଥିର ଧାର୍ଯ୍ୟ କରିଛନ୍ତି, ତେଣୁ ମେଢ଼ ଗୁଡ଼ିକ ଆସ୍ତେ ଆସ୍ତେ ଅତିକ୍ରମ କରୁଛି। ପାଖାପାଖି ସବୁ ମେଢ଼ ନିଜ ନିଜ ଗନ୍ତବ୍ୟସ୍ଥଳରେ ବାହାରି ସାରିଛନ୍ତି। ଏଥିସହିତ ଏଇ ସବୁଠାରୁ ବିଶେଷ ଆକର୍ଷଣ ହେଉଛି ଚଳିତ ବର୍ଷ ଯେ ଅତି ଲକ୍ଷ୍ମୀ ପୂଜାର ଅତ୍ୟନ୍ତ ସୁନ୍ଦର ଆଲୋକସଜ୍ଜା ହେଇଥିଲା ଆଉ ବହୁ ଜନସମାଗମ, ଲକ୍ଷ ଲକ୍ଷ ଜନସମାଗମ ହେଇଥିଲେ। କିନ୍ତୁ ଏଥର ଭସାଣି ଉତ୍ସବ ମଧ୍ୟ ଲୋକକଳା, ଲୋକ ସଂସ୍କୃତି ବହୁତ ଦିଆଯାଇଛି, ପ୍ରାୟୋରିଟି ଦିଆହେଇଛି ଏବଂ ପ୍ରାୟ ସବୁ ମେଢ଼ ନିଜ ନିଜର ଆକର୍ଷଣୀୟ ବାଦ୍ୟ ସହିତ, ଲୋକନୃତ୍ୟ ସହିତ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବହନ କରିଛନ୍ତି। ଯେତେବେଳେ ଦାନା ରୂପକ ବାତ୍ୟା ଆମର ଆସିଥିଲା, ଲକ୍ଷ୍ମୀ ପୂଜାକୁ ବ୍ୟାଘାତ କଲା ସତ, କିନ୍ତୁ ଆମ ଲୋକମାନଙ୍କର ମନକୁ ନିରୁତ୍ସାହିତ କରିପାରିନାହିଁ। ସେଇ ଉଦ୍ଦାମତା, ସେଇ ଉତ୍ସାହର ସହିତ ଏବେ ବି ଆମ ଲୋକମାନେ ଭସାଣି ଉତ୍ସବକୁ ଉପଭୋଗ କରୁଛନ୍ତି। ଆଉ ଗାଁ ଗହଳିରୁ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଭସାଣି ଉତ୍ସବକୁ ଦେଖାଯାଉଛନ୍ତି। 11 ଦିନର ଲକ୍ଷ୍ମୀ ପୂଜାକୁ କିନ୍ତୁ ଟିକେ ଦୁଃଖ ଲାଗେ ଯେ 11 ଦିନ ଧରି ଏ ଯାତ୍ରା ଯେତେବେଳେ ସରି ସରି ଯାଉଛି, ସମସ୍ତ ମନ ଟିକେ ଦୁଃଖ ନିଶ୍ଚୟ ରହିବ, କାରଣ ପୁଣି ବର୍ଷକ ଧରି ଅପେକ୍ଷା କରାଯିବ। ଏବଂ ମହୋତ୍ସବ ଭଳିଆ ଏହା ଏକ ଢେଙ୍କାନାଳ ମହୋତ୍ସବ ଐତିହାସିକ, ବିଶ୍ୱର ଗୋଟିଏ ବିରଳ ପୂଜା ବୋଲି ଭାବୁଛି। ଦୀର୍ଘ ମାନେ 12 କିଲୋମିଟର, 10 କିଲୋମିଟର ଧରିକି ଲକ୍ଷ୍ମୀ ପୂଜା, ଦୀର୍ଘ ଲମ୍ବାର ଲକ୍ଷ୍ମୀ ପୂଜା ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଲାଣି। ଏ ଐତିହ୍ୟପୂର୍ଣ୍ଣ ଲକ୍ଷ୍ମୀ ପୂଜା ବୋଲି ମୁଁ ଇଚ୍ଛା କରେ।
ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।